ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ହେଉଛି ପବିତ୍ର ରାମନବମୀ। ଭୁବନେଶ୍ୱରର ଖାରବେଳ ସ୍ଥିତ ରାମ ମନ୍ଦିରଠାରେ ପବିତ୍ର ରାମନବମୀ ହୋଇଛି ପାଳନ। ନୀତିବିଧି ଅନୁସାରେ ହୋଇଛି ରାମଙ୍କ ପୂଜା। ସକାଳ 4:30ରୁ ଖୋଲିଥିଲା ମନ୍ଦିର। ଓଡ଼ିଶା କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆସିଛି ଖୁସି ଖବର। ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ପାଇଁ ଚୟନ କରାଯାଇଛି କଟକ ବାରବାଟୀ ଷ୍ଟାଡିୟମ। ଆସନ୍ତା 24 ଡିସେମ୍ବର 2026 ତାରିଖ ସନ୍ଧ୍ୟା 7ଟାରେ ଆୟୋଜିତ ହେବ ମ୍ୟାଚ୍। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ବାରାହା। ଛାନିଆ ବାଙ୍କି ମୁଣ୍ଡଳି ବ୍ୟାରେଜ ନିକଟରେ ବସବାସ କରୁଥିବା ସାନ ମୁଣ୍ଡଳି ଅଞ୍ଚଳର ଅଧିବାସୀ। ସକାଳୁ ସକାଳୁ ଜଗନ୍ନାଥ ମନ୍ଦିରଠାରେ ଦେଖିବାକୁ ମିଳିଥିଲା ଜଙ୍ଗଲୀ ବାରାହା। ଜଙ୍ଗଲୀ ବାରାହା ଗାଁ ମୁହାଁ ହେବା ସୃଷ୍ଟି କରୁଛି ବିପଦ। ପାଇକମାଳ ରେଞ୍ଜ ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜଙ୍ଗଲରେ ନିଆଁ ବି ହୁତୁ ହୁତୁ ହୋଇ ଜଳୁଥିବା ଦୃଶ୍ୟ ସାଧାରଣ ଲୋକଙ୍କୁ କରୁଛି ଭୟଭୀତ। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ନିଆଁ କିପରି ଲାଗୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, ପବନ ଓ କୁଆପଥର ମାଡ଼। ଖୋର୍ଦ୍ଧା, କଟକ, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ। ସେପଟେ ଭୁବନେଶ୍ୱରରେ ଅପରାହ୍ନରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା। ଆସନ୍ତା 6 ଦିନ ଅର୍ଥାତ୍ ଏପ୍ରିଲ 1 ବୁଧବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପବିତ୍ର ରାମନବମୀ। ଏହି ପର୍ବକୁ ସାରା ଦେଶରେ ପାଳନ କରାଯାଉଥିବା ବେଳେ ଭୁବନେଶ୍ୱର ରାମ ମନ୍ଦିରଠାରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଇଛି। ଏନେଇ ରାମଙ୍କ ପୂଜା ନୀତିବିଧି ଉପରେ ମନ୍ଦିରର ମୁଖ୍ୟ ପୂଜକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସକାଳ ସକାଳ 4:30ରୁ ମନ୍ଦିର ଖୋଲାଯାଇଛି ଏବଂ ଭକ୍ତମାନେ ଧାଡ଼ିରେ ରହି ଭଗବାନ ରାମଙ୍କ ଦର୍ଶନ କରି ଯାଉଛନ୍ତି। ଏହାପରେ ସକାଳ 5ଟାରେ ମଙ୍ଗଳ ଆଳତୀ କରାଯାଇଛି। ପରେ 7ଟାରେ ସିଙ୍ଗାର ଆରତୀ କରାଯାଇଥିଲା। ଏହାପରେ 9 ଦିନ ଯାଏ ରାମଚରିତ୍ର ମାନସ ପୂଜାର ତାର ପୂର୍ଣ୍ଣାହୁତି ଏବଂ 11ଟାରେ ପୁଣି ନୀତି ଆରମ୍ଭ ହୋଇ 12ଟାରେ ସମ୍ପନ୍ନ ହୋଇଛି। ପରେ ପରେ ଠିକ୍ ମଧ୍ୟାହ୍ନ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମନୀତି ପାଳନ କରାଯାଇଛି।
ଚନ୍ଦ୍ରଜୀଙ୍କର ଜନ୍ମ 12ଟାରେ ପାଳନ କରାଗଲା। ଆମେ ବର୍ତ୍ତମାନ ଯେଉଁ ରାମଚରିତ ମାନସ ପାଠଟା ହେଇଥିଲା, ତାକୁ ବିଶ୍ରାମ ଦେବା ପାଇଁ ଆମେ ବର୍ତ୍ତମାନ ଯାଉଛୁ। ଆମର ସାଙ୍ଗରେ ଅଛନ୍ତି ଆମର ରାମ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀମାନ ପ୍ରସନ୍ନ କୁମାର ପାଣି, ଯାହାଦ୍ୱାରା ସବୁ ନିଷ୍ପାଦନ ହେଲା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସଂସାର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଜୟ ଶ୍ରୀରାମ।
ଓଡ଼ିଶା କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସିର ଖବର। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ପ୍ରେସ୍ ବ୍ରିଫିଂରେ ଓସିଏର କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ସିଇଓ ସୁବ୍ରତ ବେହେରାଙ୍କ ଉପସ୍ଥିତିରେ ଘୋଷଣା କରାଯାଇଛି ଯେ Board of Control for Cricket in India ବା ବିସିସିଆଇ ପକ୍ଷରୁ କଟକର ବାରବାଟୀ ଷ୍ଟାଡିୟମକୁ ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ପାଇଁ ଚୟନ କରାଯାଇଛି। ଏହି ମ୍ୟାଚ୍ ଆସନ୍ତା 24 ଡିସେମ୍ବର 2026 ତାରିଖ ସନ୍ଧ୍ୟା 7ଟାରେ ଆୟୋଜିତ ହେବ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ବାରାହା, ଯେଉଁଥିପାଇଁ ଛାନିଆ ବାଙ୍କି ମୁଣ୍ଡଳି ବ୍ୟାରେଜ ନିକଟରେ ବସବାସ କରୁଥିବା ସାନ ମୁଣ୍ଡଳି ଅଞ୍ଚଳର ଅଧିବାସୀ। ସକାଳୁ ସକାଳୁ ନିକଟ ଜଗନ୍ନାଥ ମନ୍ଦିରଠାରେ ଦେଖିବାକୁ ମିଳିଥିଲା ଜଙ୍ଗଲୀ ବାରାହା, ଯାହାକୁ ଦେଖି ଛାନିଆ ଲୋକେ। ଏଭଳି ଜଙ୍ଗଲୀ ବାରାହା ଗାଁ ମୁହାଁ ହେବା ଯାହା ସୃଷ୍ଟି କରୁଛି ବିପଦ, ଯେଉଁଥିପାଇଁ ଲୋକେ ପିଲାଛୁଆ ଧରି ପଦାକୁ ବାହାରିବା ମନେ କରୁନାହାନ୍ତି, ସୁରକ୍ଷିତ ମନେ କରୁନାହାନ୍ତି। ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେବା ସହିତ ଜଙ୍ଗଲୀ ବାରାହା ପଲଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ। ତେଣୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜଙ୍ଗଲରେ ନିଆଁ ବି ହୁତୁହୁତୁ ହୋଇ ଜଳୁଛି। ଏ ଦୃଶ୍ୟ ଏବେ ଜନସାଧାରଣଙ୍କୁ ଭୟଭୀତ କରୁଛି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏକ ସମୃଦ୍ଧକାଳୀନ ପ୍ରାକୃତିକ ସମ୍ପଦ ଭଣ୍ଡାର ହରାଭରା ଭାବେ ପରିଚିତ ସମସ୍ତଙ୍କ ପାଖରେ। କିନ୍ତୁ ଏଠାରେ ବିଭିନ୍ନ ପ୍ରକାର ଚେର, ମୂଳି, ଔଷଧୀୟ ବନ୍ୟଜନ୍ତୁ, ସରୀସୃପ ସହ ମୂଲ୍ୟବାନ ବୃକ୍ଷଲତା ପ୍ରଚୁର ପରିମାଣରେ ଭରି ରହିଛି। ଏହାକୁ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଏବଂ ଜନଜାତି ଲୋକ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ପରିବେଶକୁ ଭୟଙ୍କର କ୍ଷତି ପହଞ୍ଚାଉଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ବର୍ଷା। ବର୍ତ୍ତମାନ ଉପର ବାୟୁ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସମୁଦ୍ର ପତନଠାରୁ 15 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, ପବନ ଓ କୁଆପଥର ମାଡ଼ ହୋଇଥିଲା। ଖୋର୍ଦ୍ଧା, କଟକ, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିଲା। ତେବେ ଭୁବନେଶ୍ୱରରେ ଅପରାହ୍ନରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହୋଇଥିଲା। ଏଥିସହ କୁଆପଥର ମାଡ଼ ରାଜଧାନୀର ଜୀବନଯାତ୍ରାକୁ ପ୍ରଭାବିତ କରିଥିଲା।
ଆସନ୍ତା 6 ଦିନ ଅର୍ଥାତ୍ ଏପ୍ରିଲ 1 ବୁଧବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବର୍ଷା, ପବନ ଓ ଘଡ଼ଘଡ଼ି ବିଜୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।